ଶୁଭ ଦିପାବଳୀ। ଦୀପାବଳିର ସମସ୍ତଙ୍କୁ ମୋର ଶୁଭେଚ୍ଛା ଆଉ ଶୁଭକାମନା। ଚାଲନ୍ତୁ, ଆଜି ଆମେ ଦୀପାବଳି ସ୍ପେଶିଆଲ ଗୋଟେ ନମକିନ୍ ପ୍ରସ୍ତୁତ କରିବା। ଆକୁ ଆମେ ଖାରି ବା ନମକ ପାରେ ବା ଛୋଟ ନିମକି ବି କହିପାରିବା। ଅଟାରେ, ଗୋଟେ ଗିନା ଅଟାରେ ବହୁତ ସାରା କ୍ରିସ୍ପି ନମକିନ୍ ପ୍ରସ୍ତୁତ କରିବା ବହୁତ ଇଜିରେ। ଯଦି ମୋର ରେସିପିଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ନୂଆ ଥିଲେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ନମସ୍କାର, ଲତାଜ କିଚେନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଏଇଠି ଆମେ ନମକିନ୍ ପ୍ରସ୍ତୁତ କରିବା ପାଇଁ ଗୋଟେ ଗିନା ଅଟା ନେଇଛି। ଦେଖନ୍ତୁ, ଏଇଟା ହେଉଛି ଗହମ ଅଟା। ସେଥିରେ ଟିକେ କଳା ଜିରା ଦେବା ଆଉ ଟିକେ ଜୁଆଣି ଦେବା, ବଢ଼ିଆ ଫ୍ଲେଭର୍ ଆସିବ। ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ତାକୁ କ୍ରିସ୍ପି ବନେଇବା ପାଇଁ ଏଠି ତେଲ ଦେବା। ଆପଣ ଚାହିଁଲେ ଘିଅ ବି ଦେଇପାରିବେ। ଭଲସେ ଆମେ ତାକୁ ମିଶାଇ ଦେବା। ତେଲ, ଲୁଣ ଆଉ ମସଲା ତା ସହିତ ଯେମିତି ଭଲସେ ମିଶିଯିବ। ଏବେ ଆମେ ଟିକେ ଟିକେ ପାଣି ଦେଇକି ତାକୁ ଚକଟି ନେବା। ଏମିତି ଭାବରେ ଟିକେ ଟାଣ ରଖିକି ଚକଟି ନେବା, ନରମ କରିବାନି। ଏବେ ଆକୁ ଆମେ ରଖିବା ଦରକାର ନାହିଁ। ଏବେ ତାକୁ ଦେଖନ୍ତୁ, ଏମିତି ଭାବରେ 8ଟି ପିସ୍ରେ କାଟି ନେବା, ସମାନ ଭାବରେ ଯେମିତି କଟିବ। ଏମିତି କାଟିଲେ ଆମର ନମକ ପାରେ ବା ଖାରି ସୁନ୍ଦର ଲଛା ଲଛା ବାହାରିବ, ପରସ୍ତ ପରସ୍ତ ଭଳିଆ ବହୁତ ସୁନ୍ଦର ବାହାରିବ। ଆକୁ ଆମେ ପ୍ରେସର୍ କରିକି ଗୁଳା ପ୍ରସ୍ତୁତ କରିବାନି, ଗୋଲ ବି କେତେ କରିବା ଦରକାର ନାହିଁ। ବହୁତ ଇଜିରେ ଏଇଟା ପ୍ରସ୍ତୁତ ହେବ। ଏବେ ଆମେ ସେଥିରେ ଗୋଟେ ଚାମଚ ଅଟା ଆଉ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଦେଇକି ସେଥିରେ ଆମେ ଘିଅ ଦେବା। 2 ଚାମଚ ଘିଅ ଦେଇକି ଭଲସେ ଗୋଟେ ପେଷ୍ଟ ପ୍ରସ୍ତୁତ କରିନେବା। ଏଇ ପେଷ୍ଟଟିକି ଆମେ ଦେଲେ ଆମର ନମକ ପାରେ ସୁନ୍ଦର ଭାବରେ ପରସ୍ତ ପରସ୍ତ ହେଇକି ବାହାରିବ। ଏବେ ଯେଉଁ ଗୁଳା ସବୁ କରିଥିଲେ, ତାକୁ ଆମେ ଯେମିତି ରୁଟି ବେଲନ୍ତି ସେମିତି ଭାବରେ ସବୁତକ ରୁଟି ବନେଇ ନେବା। ଏଇଠି ମୋର 8ଟି ରୁଟି ପ୍ରସ୍ତୁତ ହେଇଛି। ଏବେ ଦେଖନ୍ତୁ, ମୋର ସବୁତକ ରୁଟି ବନିଯାଇଛି। ଏବେ ଆମେ ଗୋଟେ ଗୋଟେ ରୁଟିକି ଧରିକି ସେଥିରେ ଯେଉଁ ପେଷ୍ଟ ପ୍ରସ୍ତୁତ କରିଥିଲେ ଅଟା ଆଉ ଘିଅର, ତାକୁ ଭଲସେ ଆମେ ଭଲସେ ସ୍ପ୍ରେଡ଼୍ କରିଦେବା। ଭଲସେ ହାତରେ ଆମେ ତାକୁ ଲଗେଇବା। ତାପରେ ତା ପରକୁ ପର ଗୋଟେ ଗୋଟେ ରୁଟିରେ ଏମିତି ସେ ପେଷ୍ଟକୁ ଲଗେଇକିରି ଗୋଟେ ଗୋଟେ ରୁଟି ଦେଇକି, 4ଟା ରୁଟି ଏଠି ମୁଁ ଦେଇଛି, ଆପଣ ଚାହିଁଲେ ଅଧିକ ବି ଦେଇପାରିବେ। ଏବେ ଦେଖନ୍ତୁ, ସବୁଥିରେ ଆମେ ସେ ପେଷ୍ଟକୁ ଲଗେଇଦେବା। ଭଲସେ ତାକୁ ଲଗେଇବା, ଯେମିତିକି ଆମର ନମକିନ୍ ବା ନମକ ପାରେ ବା ଖାରି ବା ଛୋଟ ନିମକି ଯାହା ବି କହିପାରିବା, ବହୁତ ସୁନ୍ଦର କ୍ରିସ୍ପି ଆଉ ପରସ୍ତ ପରସ୍ତ ହେଇକି ବାହାରିବ। ଏବେ ତାକୁ ଆମେ ଏମିତି ଭାବରେ ଫୋଲ୍ଡ କରିନେବା, ସ୍କୋୟାର ସାଇଜ୍ର ଫୋଲ୍ଡ କରିନେବା। ଆପଣ ଚାହିଁଲେ 10 ମିନିଟ୍ ଆକୁ ଫ୍ରିଜରେ ରଖିଦେବେ, ଯାହାଦ୍ୱାରା କି ଆମେ ଯେଉଁ ଭିତରେ ଘିଅ ଦେଇଥିବା ସେ ଭଲସେ ସେଟ୍ ହେଇଯିବ। ଏବେ ତାକୁ ଆମେ ଏମିତି ସ୍କୋୟାର ସାଇଜ୍ରେ ବେଲି ନେବା। ଏବେ ଆମେ ତା ସାଇଡ଼୍ କି କାଟିକି ବାହାର କରିଦେବା, କାହିଁକିନା ଏଇଟା ସାଇଜ୍ ନାହିଁ, ତାକୁ ଆମେ ସ୍କୋୟାର ସେପ୍ରେ କାଟିବା, ସେଥିପାଇଁ ସାଇଡ଼୍ଟା ବାହାର କରିନେବା। ଏମିତି ଭାବରେ ପିଜା କଟରରେ ତାକୁ ସ୍କୋୟାର ସେପ୍ରେ ଆମେ ନମକ ପାରେ ପ୍ରସ୍ତୁତ କରିବା। ସ୍କୋୟାର ସାଇଜ୍ର ସବୁତକ ବନେଇ ନେବା। ଏବେ ଦେଖନ୍ତୁ, ମୋର 2ଟା ରୁଟି ହେଇଥିଲା, ଚାରିଟା ଚାରିଟା 2ଟା। ଏବେ ସବୁତକ ମୁଁ ବେଲିକି ଏମିତି ଭାବରେ କାଟି ନେଇଛି। ତେଲକୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ରେ ରଖିକିରି ତାକୁ ପକାଇବା, କାହିଁକି ନା ଆକୁ ଆମେ ଯଦି ବେଶୀ ଦେଇଦେବା ଗ୍ୟାସ୍ର ଫ୍ଲେମ୍କୁ, ତାହେଲେ ପୋଡ଼ିଯିବ ଆଉ ଆମର ନମକିନ୍ଟା ପରସ୍ତ ପରସ୍ତ ହେଇ ବାହାରିବନି। ଏମିତି ଭାବରେ ବହୁତ ସାରା ଦେଇଦେବା, ଯେତିକି ଆମ କଢ଼େଇରେ ଜାଗା ଧରିବ। ତାପରେ ଆମେ ସାଙ୍ଗେ ସାଙ୍ଗେ ତାକୁ ଘାଣ୍ଟିବାନି, କିଛି ସମୟ ଛାଡ଼ିଦେବା, ଯେମିତି ତେଲର ଉପରକୁ ସେଗୁଡ଼ିକ ଉଠିବ। ତାପରେ ଆମେ ତାକୁ ପିଠା ଚଟୁରେ ଏପଟ ସେପଟ କରିକି ଘାଣ୍ଟି ଦେବା ଏବଂ ଟିକେ ଯେମିତି ଗୋଟେ ସାଇଡ଼୍ ହେଇଯିବ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ କମ୍ ଦେଇକି ତାକୁ ସବୁ ଛାଣି ନେବା। ବାକି ତକ ସବୁତକ ଆମେ ଏମିତି ଭାବରେ ଛାଣି ନେବା। ବହୁତ କମ୍ ଟାଇମ୍ରେ ଆମର ପ୍ରସ୍ତୁତ ହେଇଯିବ ଛୋଟ ନିମକି ବା ନମକ ପାରେ, ବା ତାକୁ ଖାରି କହିପାରିବା ଆମେ। ଏବେ ଦେଖନ୍ତୁ, ମୋର କେତେ କ୍ରିସ୍ପି ଆଉ ବହୁତ ସୁନ୍ଦର ପ୍ରସ୍ତୁତ ହେଇଯାଇଛି ଖାରି ବା ନିମକି ବା ନମକ ପାରେ। ଆକୁ ଆମେ ଚା ସାଙ୍ଗରେ ଖାଇଲେ ବହୁତ ବଢ଼ିଆ ଲାଗିବ। ଏମିତି ଭାବରେ ଥରେ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। Thank you.